ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ କୋରେଇ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ କର୍ମୀଙ୍କ ସହିତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ବିରଜାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସନ୍ଧ୍ୟାରାଣୀ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ଏବଂ ଦଳ ସପକ୍ଷରେ ଭୋଟ ଭିକ୍ଷା କରିବେ ବୋଲି ସନ୍ଧ୍ୟାରାଣୀ କହିଛନ୍ତି।
ମା ବିରଜାଙ୍କଠାରୁ ଆଶୀର୍ବାଦ ନେଇ ମୁଁ କୋରେଇ ମାର ସେବା କରିବା ପାଇଁ ବାହାରିଛି। ଛୁଆମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ପାଉଛି, ଏତେ ଜୋର ପାଉଛି ଯେ ମୁଁ ଏତେ ଆଶୀର୍ବାଦ ପାଉଛି, ବଡ଼ମାନଙ୍କଠୁ ଆଶୀର୍ବାଦ ପାଉଛି।
ଗତ କିଛି ଦିନ ପୂର୍ବରୁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର କୋରେଇର ବିଧାନସଭା ପ୍ରାର୍ଥୀ ଯେଉଁ କରିଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସଙ୍କୁ, ଆପଣ ବିଶ୍ୱାସ କରିବେନି, ଆମ କୋରେଇବାସୀ ଏତେ ଖୁସି ଅଛନ୍ତି ମାଆଙ୍କୁ ପାଇକି, ଆପଣମାନେ ବିଶ୍ୱାସ କରିବେନି, ବହୁତ ଖୁସି ଆମେ କୋରେଇବାସୀ। ମୁଁ ବି ଯାହାଙ୍କ ପାଖରୁ କଥା ହେଇ ସମସ୍ତେ କହିଛନ୍ତି ମା ଆସୁଛନ୍ତି ଆମ କୋରେଇକି, ଆମେ ବହୁତ ଖୁସି।